ମାଟି କାନ୍ଥ ଉପରେ ଟାଇଲ୍ ଘର, ଭଙ୍ଗା କାନ୍ଥରେ ଥୁଆ ହୋଇଛି ଟାଇଲ୍। ଏଭଳି ଦୟନୀୟ ଅବସ୍ଥାରେ ଚାରିପ୍ରାଣୀ କୁଟୁମ୍ବ ଧରି ରହୁଛନ୍ତି ପିତାମ୍ବର ବନଗୋଲା। ଏ ହେଉଛି ପାଟଣାଗଡ଼ ବ୍ଲକ ଖୁଣ୍ଟସମଲେଇ ପଞ୍ଚାୟତ ଦଲପାଲି ଗାଁର ପିତାମ୍ବରଙ୍କ ଦୁଃଖ। ପିତାମ୍ବରଙ୍କ ପରିବାର କହିଲେ ପତ୍ନୀ, ପୁଅ ଏବଂ ଝିଅ। ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ପରିବାର ଚଳାନ୍ତି। ଘରଟିଏ ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ବୁଝାସୁଝା କରିବା ପରେ ଲିଷ୍ଟରେ ନାଁ ନଥିବାରୁ ପକ୍କା ଘର ମିଳିବନି ବୋଲି ନିରାଶ ହୋଇଛନ୍ତି ପରିବାର।
ତ ଦେଖୁଛ ଆଜ୍ଞା, ଗରିବ ଲୋକ, ଆମର ଘର ଦ୍ୱାର ନାଇଁନ, ଭାଙ୍ଗିଗଲାନ, ମାଟ୍ କାନ୍ଥି ବର୍ଷା ମାସ ହଉଛେ। ଆରୁ ପଞ୍ଚାୟତକେ ଯାଇଥିଲି ତ SSC list ନ ନାଇଁନ ବୋଇଲେ। ଆରୁ ଏଇଟା ଲାଗ ଉଧାର ବି କରିଥିତୁ ଯେ ଏଇଟା ତ ସଟଡାଉନ୍ ଲକଡାଉନ୍ ଚାଲିଛେ, କିଏ ହେଲେ ଦେବା? ହେଥିର୍ଲାଗି ସରକାରକେ ଟିକେ ନିବେଦନ କରୁଛେଁ ଯେ ଘର କଲୋନୀ ଘର ଗୁଡ଼ା ଗୋଟେ ଦେତେ ବେଲେ ଆମର ଛୁଆ ପୁତା କୁଟୁମ୍ବ ବସିଆ ସବୁ ଜିଇତୁ ଆର୍ ରହେତୁ।
ପିତାମ୍ବର ବନଗୋଲା ବହୁତ ଅବସ୍ଥାରେ ଅଛନ୍ ଆରୁ କଲୋନୀ ଘର ଗୁରା ଗୋଟେ ମିଲବାର୍ କଥା ଆଜ୍ଞା। ପୁରା ମୁଇଁ ତାର୍ ଘର ସାମ୍ନା ଅଛେ, ଏଇଟା କହୁଛେଁ। ପୁରା ବର୍ଷା ଦିନ ହେଇଗଲେ ପୁରା ଘରକେ ଆଣ୍ଠେ ପାଏନ୍ ସମେଇ ଯାଉଛେ ଆଉ କାନ୍ଥି ମାନେ ବି ସବୁ ଫାଟି ଫୁଟା ଗଲାନ, କୌଣସି ଛଞ୍ଚ ନିନ। ଆରୁ କେତେବେଲେ ପଡ଼ିଗଲେ ସବୁ କୁଟୁମ୍ ଯାଇକି ସବୁ ଖତମ୍ ହେଇଯିବେ ଚେପେଇ ଦେଲେ କାନ୍ଥି।
ପକ୍କା ଘର ନଥିବାରୁ ଭଙ୍ଗା କାନ୍ଥ ଘର ପାଲଟିଛି ପିତାମ୍ବରଙ୍କ ସାହାରା। କମ୍ ରୋଜଗାର ହେତୁ ଭଙ୍ଗା ଘରକୁ ସଳଖିବାକୁ ଆଉ ସମର୍ଥ ନାହିଁ। ଧାର କରଜ କରି ଘରଟିକୁ ମରାମତି କରିବାକୁ ଚାହିଁଥିଲେ ହେଲେ ଲକଡାଉନ ପାଇଁ ଧାର କରଜ ବି ମିଳୁନାହିଁ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ପିତାମ୍ବରଙ୍କ ପୁରା ପରିବାର।
ଆର୍ ଇଟା ଡ୍ରେନ୍ ହେଇଛେ ଯେ ବହୁତ ବର୍ଷା ଦିନେ ଅସୁବିଧା ହଉଛି ଆଜ୍ଞା। ପାଏନ୍ ତ ବହୁତ ଜମା ହେଇଯାଉଛି। ଆର୍ ମାଏଟ୍ କାନ୍ଥି ଘର୍ ପୁରା ଗଲା ବର୍ଷ ବି ମୋର୍ ଘର ଅଧା ଧସ୍କିଲାନ, ତାର୍ ଘର ବି ଏଥିରୁ ଧସ୍କିବାର୍ ଲାଗି ଅଛି। ଆପଣ ଇନ୍ଦିରା ଆବାସ ଟିକେ ଚେଷ୍ଟା କରୁନ୍।
ତାକର୍ ଘର୍ ବହୁତ ଧସ୍କି ଧୁସ୍କା ଗଲାନ ଆରୁ ଗରିବ୍ ଲୋକ୍ ବିଚରା, ଘର୍ ଘୁରା ଗୁଟେ ଆଇଲେ ଭଲ୍ ହେତା, ସରକାର୍ କେ ହେତେ ଆଶା କରୁ।
ସରକାର ଯୋଜନା କରୁଛନ୍ତି, ହେଲେ ତଳ ସ୍ତରରେ ଏମିତି ହେଉଛି ଯୋଜନାର ରୂପାୟନ। ଆଶା କରିବୁ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିବ ଓ ପିତାମ୍ବରଙ୍କ ପାଖରେ ପହଞ୍ଚିବ ସରକାରୀ ସୁବିଧା। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।